ସାମାନ୍ୟ ବଚସାରୁ କରୁଣ ପରିସ୍ଥିତି। ସ୍ତ୍ରୀ ଆଗରେ ପୋଖରୀକୁ ଡେଇଁଲେ ସ୍ୱାମୀ। କେନ୍ଦୁଝର ସହରସ୍ଥିତ ଶିରିପୁର ପୋଖରୀକୁ ଡେଇଁ ପଡ଼ିଲେ ଜଣେ ବ୍ୟକ୍ତି। ସ୍ୱାମୀ ସ୍ତ୍ରୀ ଚାଲି ଚାଲି ଯାଉଥିବା ସମୟରେ ସାମାନ୍ୟ ବଚସାକୁ ପୋଖରୀକୁ ଡେଇଁ ପଡ଼ିଥିବା କହିଲେ ତାଙ୍କ ସ୍ତ୍ରୀ। ପୋଖରୀକୁ ଡେଇଁଥିବା ବ୍ୟକ୍ତି ହେଲେ ହଳଦିଆ ଟାଙ୍ଗିରି ଅଞ୍ଚଳର କୁନୁମୁଖୀ। କୁନୁମୁଖୀ ଓ ତାଙ୍କ ସ୍ତ୍ରୀ ଆଜି ସକାଳେ ମୂଲମଜୁରୀ ଲାଗି ଅନ୍ୟର ବୁଲାହକ କରି ପେଟ ପୋଷନ୍ତି। ସେମାନଙ୍କ ସହରରେ ଘର ନଥିବାରୁ ଭିଟା ନାମକ ଜଣକ ଦୋକାନ ତଳେ ରହୁଛନ୍ତି। ଆଜି ସକାଳେ ଉଭୟ ହାଣ୍ଡିଆ ପିଇବାକୁ ଶିରିପୁର ଆସିଥିଲେ। ହାଣ୍ଡିଆ ପିଇ ଫେରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲେ। ଫଳରେ ଗାଁ ମୁଣ୍ଡରେ ଥିବା ପୋଖରୀକୁ କୁନୁ ରାଗରେ ଡେଇଁ ପଡ଼ିଥିଲା। ଏ ଖବରଟି ଗାଁ ଲୋକ ଜାଣି ଅଗ୍ନିଶମ ବାହିକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପୋଖରୀକୁ କୁନୁକୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛନ୍ତି।
ସୁଭଦ୍ରା ଲୋହାର। ମୁଁ ତାକୁ ବାହା ହେଇଥିଲି। ଏଟା ଦାସୀଟା ହେଲା।
ତମ ଘର କୋଉଠି?
ଆମ ଘର ଆମର ଟାଉନ।
ଟାଉନ। ଏଠି କୋଉଠିକି ଆସିଥିଲ?
ଏଠି ଆସିଥିଲୁ ମାନେ ଟିକେ ଖାଉ ଆସିଥିଲୁ ଆଉ।
ମଦ ପିଇବା ପାଇଁ ହାଣ୍ଡିଆ?
ହଁ।
ସେଇଠୁ ପିଇ ସାରିଲା ପରେ ସାଙ୍ଗ ହେଇକି ଫେରୁଥିଲ?
ଯାଉଥିଲୁ, ତାପରେ ସିଏ ତାପରେ କିଛି ସିଏ
ପଡ଼ିଗଲା ନା ଡେଇଁ ପଡ଼ିଲା?
ଦେଇଗଲା।
କ'ଣ ପାଟି ମୁଣ୍ଡ ହେଇଥିଲା ତମର?
ପାଟି ମୁଣ୍ଡ କିଛି ନାହିଁ, ସିଏ ମାନେ ଆମର ଟିକେ ଟିକେ କଥାରେ।
କ'ଣ?
ଟିକେ ଟିକେ କଥାରେ ସିଏ କହିଲା କି ଡେଇଁଗଲା। ମତେ କାଲି କାଚି ଦେଇଥିଲା, ଆଜି ସିଏ ନିଜେ ଡେଇଁଦେଲା ନିଜେ।
ତା ନାଁ କ'ଣ?
କୁନୁ।
କୁନୁ ଲୋହାର?
ମୁଖୀ।
ଆଁ?
ମୁଖୀ।
କୁନୁ ମୁଖୀ। ଘର କୋଉଠି ତାର?
ତା ଘର ସେଇ ହଳଦିଆ ଟାଙ୍ଗଡ଼ି।
ହଳଦିଆ ଟାଙ୍ଗରି। ତମେ ରହୁଛ କୋଉଠି ଏବେ?
ଏବେ ତ ଆମେ ତ ଯୋଉଠି ପାରେ ସେଠି ଶୋଉଛୁ।
ତମ ପୁଅ ଝିଅ କ'ଣ ଅଛି?
ତାର ପୁଅ ଝିଅ ତିନିଟା, ମୋର ଗୋଟେ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।